ଜୁଝେ ଦଉଛ। ନାଇଁ। ନାଇଁ, ହେନ୍ତା ଛି ଦେଖଲା।
ଇହାଦେ ନୂଆଖାଇ ଗଲା, ତୋର ଗଣେଶ ପୂଜା ଗଲା, ତୋର ଲକ୍ଷ୍ମୀ ପୂଜା ଗଲା, ତୋର ବିଶ୍ୱକର୍ମା ପୂଜା ଗଲା।
ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା ବୋଲ।
ଏତେ ଦିନ ନୂଆଖାଇ ବେଲେ ଭେଟିଥିଲି ମୋର ମକର କେ ଆଜ ମୋର ଇହାଦେ ଆମର ଅମିତ କଲେକ୍ସନ ବାର୍ଥଡେ ନେ ମୋର ମକର କେ ଭେଟି।
କେନେ ତ ସେ ଗଲେ ମିଲୁଛେ ତ।
ଆରେ ଇ ଭାବଥିଲେ ଲାଭେସି ସାଙ୍ଗ ମୋର୍ କୁରେ ଫୁଲ।
ମା, ମୋର୍ ଜୀବନ ରେ ମକର ସେ ଲାଗଲା। ହେଲେ ରେ ମକର ଧରକେ ହେତେ ଦିନ ନ ବଏଲି ଆର ମାଗ ମୋର୍ ଭାବ।
ଆରେ ଇ ବଡ଼ା ଦିନୁ ତମ ଦେଖା ହେଲ। ସଜନୀ ହୋ, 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 ସଜନୀ ହୋ। ଏ ସାଙ୍ଗ ବନେ ହେଲା। ଆରେ ଭାବଥିଲେ ଲାଭେସି ସାଙ୍ଗ ମୋର୍ କୁରେ ଫୁଲ। ଭାବଥିଲେ ଲାଭେସି ସାଙ୍ଗ ମୋର୍ କୁରେ ଫୁଲ। ବଡ଼ା ଦିନୁ ତମ ଦେଖା ହେଲା। ଏ ମକର ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ମକର ହୋ, ମକର ହୋ, ଏ ତୁମେ ବଡ଼େ ହେଲା। ମକର ହେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି। ମକର ଆହା ମୋ ସାଙ୍ଗ ଜୁଲି। ହେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି। ମୋର ମକର ଆହା ମୋ ସାଙ୍ଗ ଜୁଲି। ମୁଡ଼େ ବୋହି ପଖାଳ ନେଇ ଦେଉଥିଲ ଗଲେ ମୁଇଁ ହାତ ଧରି। ମୋର ମକର ଦୁଇଲକେ ରାନ୍ଧି କରି। ଖେଲିଥିଲା ବୁଲିଥିଲା ବୋଲି ପଡୁଛେ ମନେ, ଖେଲିଥିଲା ବୁଲିଥିଲା ବୋଲି ପଡୁଛେ ମନେ। ଆରେ ଏବେ ସିନା ଘର ଦୁଆର କର। ଏ ମକର ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା, ମକର ମନେ ହେଲା।
ହଏ ଗୋ ମୋର୍ ବୁଦ୍ଧି ବନା ହେଇ ଯାଉଛେ। ଇ ମୁଇଁ କାଁ କର୍ମି ମା ମତେ ଇ କଲା କାହ୍ନୁ ଯାହା କରୁଛେ। ହଏ ଗୋ ମୋର୍ ବୁଦ୍ଧି ବନା ହେଇ ଯାଉଛେ, ହଏ ଗୋ ମୋର୍ ବୁଦ୍ଧି ବନା ହେଇ ଯାଉଛେ। ମୁଇଁ କାଁ କର୍ମି ମା, ଏ ମୁଇଁ କାଁ କର୍ମି ମା, ମତେ ରସିଆ ପିଲା ଘାଣ୍ଟି ମାରୁଛେ।
ଏ ମୁଇଁ କାଁ କର୍ମି ଗୋ, ମତେ ହେ ରସିଆ ପିଲା ଘାଣ୍ଟି ମାରୁଛେ। ଇମା, ଇ ମୋର୍ ପାସ୍କେ ନର୍ଦିଆତି ଫୁଲ ଗୁଟେ ଧରେ ଦେସି, ମୁଲୁର ମୁଲୁର ହସୁଥିସି। ଆର୍ ମୋର୍ ପାସ୍କେ ନର୍ଦିଆତି ଫୁଲ ଗୁଟେ ଧରେ ଦେସି, ମୁଲୁର ମୁଲୁର ହସୁଥିସି। ତାର କଥାଟା ବେଭାର ମା ଲାଗ୍ସି ଡର ଡର। ତାର କଥାଟା ବେଭାର ମା ଲାଗ୍ସି ଡର ଡର। ତାକେ ଘାଣ୍ଟି ମରା ଡର ଲାଗୁଛେ। ଇ ମୁଇଁ କାଁ କର୍ମି ମା ମତେ।
ଏ ମକର! ତମେ ଥିଲ କାହିଁରେ ମକର, ଆମେ ଥିଲୁ କାହିଁ? ଆମେ ଦୁଇ ଲୋକ ଛୁଆ ବେଲୁ ଦେଖ ତ ସାଙ୍ଗ ଜୁଲି ଗୁଟେ ଖଟେ ଶୁଆଶୁଇ ହଉଥିଲୁ ନାଇଁ ରେ ମକର? ଆମର ଦେହ ଛୁଆ ଛୁଇ ନାଇଁ। ମୁଇଁ ତମକୁ ଛୁଆ ବେଲୁ ଜାଣିଛେ ରେ ମୋର ଟହଲ ମହଲ ଗୁରି, ଆରେ ହେଣୁଆ ଲଗା ଝୁରି।
ନେଇ କହନା ରେ ମକର, ଯା କହେଲ କହେଲ ନ, ଆରେ ଗୋଡ଼କେ କସନା ପାଏଲା ନ।
ଇ ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ। ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ। ଆର୍ ସତ୍ କହିଲେ ବାଗଦି ଯାଉଛେ, ଦେଖେଉଛ କାଇଁ?
ଇମା, ଇ ବନ ତ ବନ, ବନ କୁଡ଼ାଲି ଚାର ଖୁଟିଆ ବନ। ଇ ବନ ତ ବନ, ବନ କୁଡ଼ାଲି ଚାର ଖୁଟିଆ ବନ। ଆର୍ ଏକଲା ତୁକଲା ରହୁଛ ସାଙ୍ଗ, କେନ୍ତା ଲାଗୁଛେ ମନ ବୋଲଛେ।
ଏକଲା କେ ଆଉ କେନ୍ତା ଲାଗତା ହେ ଗୋ? ହେ ଲେଦା ତ ଲେଦା, ସରଗି ଲେଦା, ମୋର ଘଏତା ତୁମର ଦାଦା। ଲେଦା ତ ଲେଦା, ସରଗି ଲେଦା, ମୋର ଘଏତା ତୁମର ଦାଦା, କେତେ ହେସ ଫୁଟାମି।
ହଏ।
ମୁହଁ ସମଲେଇ କଥା ହିଅରେ ମକର, ପଛକେ ପାରବ ଚାଲେ।
ଏ ତୋର ଘର ଭନ ବନ ବାହାରେ ଝୁଟି, ଆଗ ଢପା ପଦ ମେଲା। ତୋର ଘର ଭନ ବନ ବାହାରେ ଝୁଟି, ଆଗ ଢପା ପଦ ମେଲା।
ହଏ।
ଆଗାଡ଼େ ତୋର ଚୋର ସମଲାନୁ, ଆରି ପଛାଡ଼େ ଦଉଛ ତାଲା।
ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମକି। ହ୍ୟାଲୋ। ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି କୁଥେଇ ମରି, କୁଥେଇ ମଲିନ। ଜଟା ଛୁରୀ ଚିକନ ଚାକନ ସଜି ଗଲା। ମକର ଲୋ, ତମର ସବୁ ଗୁଣ ମୁଇଁ ଜାଣିଛେ ଭାଇ। ଛୁଆ ବେଲୁ ସାଙ୍ଗ ହଉଛେ, ମୁଇଁ ନାଇଁ ଜାନତି ଗୋ। ଏ ମକର, ଏତେ ରାତି ତୁମେ ଆସିଛ ଯେ ମତେ ଭାରି ଡର ଡର ଲାଗୁଛେ।
କାଁ କଥାକେ ଡରୁଛ ରେ ମକର?
ଏ ମତେ ଡର ଡର ଲାଗୁଛେ ଗୋ।
ଏ ମାଇ, କିସ ପାଇଁ ଡରୁଛ?
ରାତ ବିକାଲ ଫୋନ ଗୋଟେ ହେଲେ ବି, ଏ ବୁଆ ରାତି କିଆ ଯେ ଫୋନ କଲା, ମାନେ ମରି ବେଲ ଗଲା, କିଏ ସିରିୟସ ହେଲା ବୋଲେ ଛାତି ତିଡ଼େ ଠକ୍।
ଏ ମକର, ସତ୍ କରି କହ, ତମେ ଏତେ ରାତି କେନ୍ତା ଆସିଲ ବୋଲୁଛି।
ମାମୁ କା, ଇଆଡ଼େ ଆ। ମୁଇଁ ସାଙ୍କି ନେଲେ ସତେ ନି ହେବା।
ମା, କାଏଁ କଥା କହେବ ଯେ?
କହେମୁ କେଁ?
ଓଏ, ନେ କହେବୁ କେ?
ଦେଖ ମା, ତୋର କିଛି ନାଇଁ କହେବୁ, ହେଁ? ଦେଖ କହୁଛେଁ ତାହେଲେ ଶୁଣ। ଇ ମାଇ ଦୁତିକା ବଇଲେ ଶୁଣ ଲୋ ସହି, ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମକର, ମୋର କାନ୍ତରେ ଘାଏ କହ। ଗୁପତର କଥା ବୋଲେ।
ହଁ, ଗୁପତର ଇ ମାଇ, ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ମତେ ମୋର କାନ୍ତରେ କହ ନା। କି ନନ୍ଦନ?
ନାଇଁ ଜାନସ କେଁ?
ସେ କଲା କାନ?
ଓଏ ହୋଏ।
ସେ ଯଶୋଦା ଘରେ ପୁଅ।
ଓଏ, ଯଶୋଦା ରାନୀ ତାର ପିଲା ନେଇ କେଁ?
କାଁ ବୋଲିକରି ପଠେଇଛନ୍?
ଇ ମାଇ, ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଆରେ ତୁମ ଠାରେ ତାଙ୍କର ବଲିଛି ମନ ଯେ ସତ୍ୟ ପୁରୁଷଙ୍କର ବର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ହୋ ବିହରିବ ରଙ୍ଗେ। ଇ ମାଇ, କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ। ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ପିଲା ହେନ୍ତା ବୋଲିକରି ତମକୁ ପଠେଇଛନ୍?
ହଁ, ଏଇ କଥା କହିଲା।
ଯେ ତମେ ମୋର ଘରକେ ଆସିଛ?
ହଏ।
କଥା କହିବା ଲାଗି?
ଇ କଥା।
ଆର କିଛି କଥା ନାଇଁ?
ଇ କଥା ନା।
ଆର କିଛି କଥା ବି ନାଇଁ?
ଇ କଥା।
ନାଇଁ ଗୋ। ଆଗୋ ରାଧିକା ବୋଇଲେ ପାଇକି ଏଲୁ। ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଆଉ କିରିଲ? ଅଲା ଯୁଗେନ। ଭାଇ ଖାଇ ମୁଇଁ ଭଲ କଥା ପଦେ କହମେ ନାଇଁ ବୋଲୁଛେ ମୁଇଁ।
ଯେ ଇଟା କେନ୍ତା କରି ପାପ କଥା?
ଏଟା ଭଲ କଥା କହୁଛେ।
ପରର ପିଲା, ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ। ଇଟା କେନ୍ତାର ପାପ କଥା?
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ୟା ବୁଆ ଗୋ, ୟା ବୁଆ ଗୋ, ୟା ବୁଆ ଗୋ, ୟା ବୁଆ ଗୋ।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ୟା ବୁଆ ଗୋ।
ମାନ୍ୟ ଭଣଜା। ପିଲା ପରେ ମୋର ନିଜର ଭଞ୍ଜା ଲାଗସନ୍ ଭାଇ ଖାଇଅଲା ଯୁଗେନ କୁଡ଼କି ଦାସି।
କଥା ସତ ଲାଗୁଛେ
ଏ ହେଲେ ତାର ଭଞ୍ଜା ଲାଗି।
ଯେ କେତେ କହନ୍ତି ମାର ପିଟି ପିଟି ଦାଳାଲ ଦାଳାଲ ବର୍ଷେ ବର୍ଷେ।
ନିଜର ଭଞ୍ଜା ଲାଗସନ୍ ପିଲା।
ତୋର ଜଙ୍ଗ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ସୁଗଲା ଭଞ୍ଜା, ତୋର ହସଲାଟା, ତୋର ଚକାଲାଟା, ତୋର ଲୋକାଲାଟା, ତୋର ହୁମଲାଟା।
ପ୍ରଭୁ ରାମ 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 ରାମ।
ଏଟା କା ପମ୍ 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 ପମ୍।
ନେ ଗୋ ଭଞ୍ଜା ବୋଲୁଛ ଯେ ଅନ୍ୟାୟ ହେଇଗଲା।
হ্যাঁ।
ଏଟା ଭଲ କଥା କହୁଛ।
ହିନ୍ଦୀରେ ପଦେ ଲେଖଲେ ଗୋ। दिल लगी गधी तो परी क्या चीज है बोलुछे।
ବୋଇଲା।
हाँ, पैसा देना तो चाह पीना, प्यार नहीं करना तो घुट घुट के क्यों मरना।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ହେ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆଣି। ହେ ମା ନ ଜାଣି କଣ ଗୋ କହିଥିବେ ପୁଣି, କହିଥିବେ ପୁଣି, କହିଥିବେ ପୁଣି। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି। ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର। ମକର ସାଙ୍ଗ ଆସିଲେ ଯେ
ଏ ମା ଗୋ, ଏ ବୁଆ, ଏ ବୁଆ, ଗୋ ବୁଆ।
ଭଲ କଥା ପଦେ ହେବାରେ ବୋଲୁଛି। ଭାଇ ଖାଇ ଅଲା ଯୁଗେ ନେଲା। ହେ ଗୋ ମୋର ମକର ସାଙ୍ଗ ଏନ୍ତା କଥା କହିବି ବୋଲି ମୁଇଁ କେନ୍ତା ଭାବିଥା।
नहीं ବୋଇଲେ
ଇଟା କଥାର ହନା ବି ଅଛି। হ্যাঁ, ମୁଇଁ କାଁ ବୋଲଛେ, ଘର ଅଛେ, ଦ୍ୱାର ଅଛେ, ପିଲା କମିଆଟା ତାର କିଛି ଉଣା ନାଇଁ। ଘରେ ଧନ ଅଛେ, ଜନ ଅଛେ, ଛେଲ ଅଛେ, ମେଢା ଅଛେ, ଗିଆ ଅଛେ, ଗୋରୁ ଅଛେ। ମାରେ କୁଟିଆ ବସିକରି ଖାଇବୁ, ତିନ ବଖରା ଘର ଗାଡ଼ିଛେ। ହେଁ, ତଲେ ପଲରିଂ ଉପରେ ପଲରିଂ।
ନାଇଁ ନାଇଁ, ଆମ ଘରେ ତ ଭୁକେ ଶୋଉଛୁ।
ଲୋକେ କହୁଛ ଏମିତି ଗରିବ ଦୁଃଖୀ ପିଲାନେ ସେଇ ବର୍ଷ କପା କପା 80 କୁଇଣ୍ଟାଲ ଦେଇଛ।
80 କୁଇଣ୍ଟାଲ ବଞ୍ଜଡ଼ା, ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ, ସର ପେଇଥା। হ্যাঁ ହଁ, 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ।
ପିଲା ଘରେ ବଞ୍ଜଡ଼ା ବଞ୍ଜଡ଼ା କିଛି ହେବ।
হ্যাঁ
ଆମ ଘରେ ଏ ବର୍ଷ ଭେଜା କମେଇଥିନୁ ଯାଇ ଦେଖିଯ।
ହଁ ହଁ, ଆଚ୍ଛା,
ହେନ ଆମର ଚୁଆଁଟେ ଅଛି, ରିଙ୍ଗ ଚୁଆଁ, ପାଣି ଅଟଗଲ ପାଣି।
ହଁ,
ଭେଜା ଭେଜା କମେଇଥିନୁ ଯେ ବିକି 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 ଖାଇ ଖାଇ ମଲେ ମିଶରେ।
4 ଏକର ଜଗେଇଥିଲେ ତ
ଆମ ଘରେ ବି ଗହତିଆ ଘରେ।
ମୁଇଁ ଜାନସି ନା। ହେ 4 ଏକର ଭେଜା କେ ଦିନେ ଚଟକ ବକର ଆରେ ବଞ୍ଜଡ଼ା।
ବଞ୍ଜଡ଼ା ତ ଛାଡ଼, ଘି ଘି 21 ବୋରା ଦେଇଛ।
ହଁ, ଘି ଘି 21 ବୋରା।
ତାଙ୍କ ଘରେ ଗୁହାଲ ଗୁହାଲ ଟଙ୍କା ପଇସା।
ଏ ବୋମ୍ବା ବୋମ୍ବା ଜର୍ସି ଗିଆ ଏଟା ତାର ଘୋଡ଼ା ମାନେ ଦେଖିଲେ ବୋମ୍ବା ବୋମ୍ବା ହାଟକି ହାଟକି ଦୁଖୁଛି। ଗୋରସ ଗୋରସ ଜର୍ସି ଗିଆ ଏ ବୋମ୍ବା ବୋମ୍ବାଟା ଅଛି ତାର ଘୋଡ଼ା ମାନେ ଦେଖବ ଯେ।
କଥା କେନ୍ତା ଶିଖିଛେ ଇ ମାଏ ପରେ।
ଆରେ ଆମେ ଯେନ୍
ପେଟି ପେଟି ଗିଆ ବୁଇଲନ୍ତି।
ମୁଇଁ ଖାବୁ ରେ ପିଇବୁ ରେ, ହେ ଘରେ ଘୋଡ଼ା
ଆଗ ଦୁତି ମୁଖେ ନ ମାଡ଼େ ଲାଜ
ହେନ୍ତା ହେଲେ ନାଇଁ ସେ
ମାଏ ପର ଉଇଲ ଗନ୍ଧ୍ରି ଇ ସୁଦାମର ବହକେ ଦେଖ ଗୋ। ଏ କଥା କେତେ ହଉଛି
ଟୁକେଲ କେ ଦେସନ୍ ଯେ ରେ ମୋର ମା, ଖାଇବୁ ପିଇବୁ ଘରେ ଥିବୁ ସୁନ୍ଦର କରି ପରିବାର ଚଲାବୁ ବୋଲି କରି ଦେସନ୍। ମୁଇଁ ବି ହେନ୍ତି ତାର ଖାଇବୁ ପିଇବୁ ବୋଲଛେ ଯେ ଫୁଲେନ୍ ଦେଖେ
ଯେ ତମେ ଜାଣିଛ କି ନାଇଁ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ।
ଇ ମନୁଷ
କେନ୍ତା ଲୋକ କେନ୍ତା କଥା କହ।
ମୁନୁଷ କଲା ଲୋକ, ହେନ୍ତା ହେଲେ ମୁନୁଷ ନାଇଁ କରବାର ନା।
ଆଗ ଦୂତୀ ମୁଖେ ନ ମାଡ଼େ ଲାଜ, ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ପଲାରେ ହେ ଦୂତୀ କହୁଛୁ ଅନୀତି, ପଲାରେ ହେ ଦୂତୀ କହୁଛୁ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଖାଇ ଖାଇ ହେ ପିଲା। ଆଗ ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତା। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତା। ମାଇ ଭଣଜାରେ ପୀରତି କାହିବା, ମାଇ ଭଣଜାରେ ପୀରତି କାହିବା, ଗୋପେ କହିବେ ଦୋଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ ଗୋ, ଦୂତୀ ମୁଖେ ନ ମାଡ଼େ। ତମକୁ ଲାଜ ସରମ ଲାଗୁଛି? ହେ ପିଲା, ହେ ପିଲା। ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ସତୀ ରଜରବତୀ ମୁନୁଷ ଥିଲା ପରେ ମୁନୁଷ ନାଇଁ କରେ।
ପତି ଥାଉ ଯେ ତିରି କର ଅନ୍ୟ ପତି। ହଁ। ସଂସାରେ ନାହିଁ ତାର ଭଲ ଗତି।
ଏ କାହାକେ କିଏ କରୁ କି ନାଇଁ କର, ମୁଇଁ ତ କରିଛେଁ।
କେତେଟା ସ୍ୱାମୀ କରିଛେ? କେତେଟା ମନୁଷ କରିଛେ?
ତିନଟା ମନୁଷ କରିଛେଁ।
କିରା ହେଇକରି ମରିଯିବ ରେ ଭାଇ ଖାଇ।
ମୁଇଁ ତ ହେ ଭଗବାନ କେ ଜପୁଛେଁ।
ପୁଅ ପୁଅ ହେଇଯିବା।
ମୁଇଁ ହେ ଭଗବାନ କେ ଜପୁଛେଁ। ହେ ପ୍ରଭୁ ଭଗବାନ, ମକେ ପିଲା ଛୁଆ ତ ନାଇଁ ଦେଲୁ, ନାଇଁ ଦେଲୁ, ହେ କିରା ଗୁଟେ ବି ମକେ ଦେ ବୋଲଛେଁ।
ଯେ ହେ କିରା ଗୋଟେ ହେବା ଯେ, ଏ ମା ବୁଦେ ବୋଲବା କେଁ?
ନାଇଁ ବୋଇଲେ ବି ତ ପେଟ ଭିତରେ ଟିକେ ସୁଖ ଭୋଗ ଥିବା।
ଗୌତମ ଋଷିଙ୍କର କଥା ଶୁଣିଛ?
ଗୌତମ ଋଷି।
ହନୁମାନଙ୍କର ଜେଜେ ବାପା ହଉଛନ୍ ଗୌତମ।
ଆଚ୍ଛା, ଆଚ୍ଛା, କାହାଣୀ ଶୁଣିଥିଲି ଯେ।
ଶୁଣିଛ ତ? ତାଙ୍କର ଜେଜେମା ହଉଛନ୍ ଅହଲ୍ୟା।
ଆଚ୍ଛା।
ଅହଲ୍ୟା ନାରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଏ ମା ଗୋ, ମୁଇଁ ବି ତ ଥିଲି ଗୋ। ମୋର ଗୁଟେ ପଞ୍ଚାୟତ ମୁଇଁ ସୁନ୍ଦରୀ ଥିଲି, ଏବେ ପିଲା ଛୁଆ ହେଲା।
ତାଙ୍କର ବଲକ ନା ସେଇ ଗୋଟେ ଥିଲା ତ ଗୋ।
ଅହଲ୍ୟା ରୂପ ଯୌବନକେ ଦେଖିକି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉ।
ଏମଲି ପତେ ମକେ ଦେଖିଥିଲା, ମୋର ରୂପ ଯୌବନ କେ ଦେଖିଥିଲେ, ଗାଁର ଗହଟିଆ ମେମର ଖାଲି କରିଦଉଥିଲେ।
ଏତେ ସୁନ୍ଦର ତମେ ଦିଶୁଥିଲ।
ଏତେ ମୁଇଁ ସୁନ୍ଦର ଦିଶୁଥିଲି।
ଦିନେ ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ଛଳନା କରିକରି ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ ବୋଲିକରି ଗୌତମ ଋଷି କଥା ଜାଣିଲା ମାତ୍ରକେ ତାଙ୍କ ସ୍ତ୍ରୀକୁ ଅଭିଶାପ ଦେଲେ, ତୁଇ ତ ପର ପୀରତି କରି କରି ବିଟପି କଲଙ୍କିନୀ ହେଲୁ, ତୁଇ ସଂସାରେ ଥାଇ କରିକି ନି ଥାଇ କରି କାଇଲା ଯା, ତୋତେ ମୁଇଁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଶରୀରଟା ପଥର ହେଇଯିବା।
ଆଚ୍ଛା।
ସେ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ପାଷାଣ ହେଇକି ରହିଥିଲେ। ଯିଏକି ଲଙ୍କପତି ରାବଣ, ତାର କୋଟି କଳ୍ପକେ ଆୟୁଷ ଥିଲା, ଅମର ବର ପାଇଥିଲା ରାବଣ। ଜାତି ଭିତରେ ବ୍ରାହ୍ମଣ ପୁତ୍ର, 33 କୋଟି ଦେବତା ରାବଣଙ୍କର ସେବା କରୁଥିଲେ। ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ସୀତାଙ୍କୁ ଯେନ୍ ଦିନ ଚୋରି କଲା, ପ୍ରଭୁ ରାମଚନ୍ଦ୍ର ତାକୁ ଅଧା ବୟସରେ ମୃତ୍ୟୁଦଣ୍ଡ ଦେଇଥିଲେ। ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧରମରାଜା, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ। ମକର ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛି, ସେ ପିଲାକେ ତ ଗୋଟେ କଥା କହ।
କଥା କହନ୍।
ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ମା,
ଧରି କରି ହେବା ବୋଲୁଛ ଯେ ଠିକ କଥା ଯେ, ଏବେ ଗଲା ମାସେ ନୂଆ ଦାତି ମରେଇଛି ତାର ଚକ୍ରକେ।
ଚକ୍ରକେ ଦାନ୍ତି ମାରିছে ବୋଲେ ଧାର କରେଇছে।
ଯଦି ଘୁରା ଦେ ଘୁରା ଦେ ଚକ୍ର ଯଦି ଫିସଲି ଗଲା, ଏଟା କିଛି ନି, ଡାଇରେକ୍ଟ ଏମିତି କଟି ଯାଏସି।
ତୁଇ ନାଇଁ ଜାନୁ ରେ ଗିଆ ବେଲା କଟି ଯିବା ପରେ ହଏ ଚକ୍ର ମାନେ କାଟସି କେଁ ଅକା ବୁକା ଥକା ବା ଧରବ ଆନୁ ଚିରି ଦବା।
ମଇ ଖାଇ ବଢି ଚଢି କରି କଥା ହଉଛ ନାଇଁ?
ହଏ, ମୁଇଁ ବଢଉଛେ କାଁ ରେ ଦେଖ।
ଯ ସେ ପିଲାକେ କହିବ, ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଛେ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହେ। ସେ ପିଲା ଯଦି ଗୋଟେ ଚାବି ନ ଖୋଲିବେ ବୋଲେ ମୋର ଘରକେ ପଶି ପାରବେ। ଇ କଥା ଯେ ଅତି ଶୀଘ୍ର ସେ ପିଲାକେ ଜଣା।
କେନ୍ ଆଜ୍ଞା ବସନ୍? ସାହୁ ଆଜ୍ଞା ଶୋଇଲେ ନା ଏବେ ଏଇଟା
ଆରେ ରାଜେଶ ଆଜ୍ଞା ବସିଲେ ନା। ଯ।
ଠିକ ଅଛି, ନେଇ ଯ। ଯାଇଥିଲେ ବି
ଚମକି ଯାଇତି।
କାଣା ବୋଇଲେ କାଣା କି ଏ ତୋର ଘରବାଲା ବି ଡୁପ୍ଲିକେଟ।
ନେଇ କେ ଗୋ, ଠିକ ଅଛି ହୋ, ଆର୍ କାଁ ତେଲ ଦରକାର ହେ? ଯାର ମନ ଯେ କି ରସି କେନ୍ ବାଟ ଗୋଟେ ବାଟାନ ଛାଡ଼ା ଆରୁ ଏମିତି କରବା ଚାଲ।
ଯ ସେ ପିଲା।
ଆଗଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସେ ଅନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର। ଆରେ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହଣାର।